ଆଜିଠାରୁ ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ଯାତ୍ରା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଚାଲିବ ଏହି ପଦଯାତ୍ରା। ଭୁବନେଶ୍ୱର ସାମନ୍ତରାପୁର ନୂଆ ଗାଁରୁ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶିଶୁପାଳଗଡ଼ ନିକଟରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା।
ସେ ମହାନଦୀ ଠାରୁ ଆରମ୍ଭ।
This Padyatras are to inform the people about government welfare programs and also about central government neglect, particularly in the river Mahanadi and river Polavaram issues.
ଯେଉଁ ପ୍ରକାର ଉପେକ୍ଷା, ଯେଉଁ ପ୍ରକାର ଯେଉଁ ଆମ ଉପରେ ଚାପ, ଏସବୁ ମହାନଦୀ ବା ପୋଲାଭରମ କେସ୍ରେ ତାକୁ ବିରୁଦ୍ଧରେ ପ୍ରତିବାଦ ସ୍ୱର କରିବା ପାଇଁ, ଅଧିକ ସଂଗଠିତ କରିବା ପାଇଁ ଏ ପଦଯାତ୍ରା ଆମକୁ ଆହୁରି ବଳ ଯୋଗାଇବ, ମନୋବଳ ଆମର ବୃଦ୍ଧି କରିବ। ନିଶ୍ଚିତ ଭାବେ ଲୋକଙ୍କ ସମର୍ଥନ ରହିଲେ ଆମେ ଏ ପଦଯାତ୍ରା ସଫଳ ପରିଣତ ହେବ। ଆମ ଓଡ଼ିଶାର ନ୍ୟାୟ ଦାବି, ନ୍ୟାୟୋଚିତ ଦାବି ଆମେ ଠିକ୍ ଜାଗାରେ ଉପସ୍ଥାପନ କରିପାରିବୁ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଏତେ ହସ୍ତକ୍ଷେପ କରନ୍ତୁ, ସମୟ ଆସିଛି କେନ୍ଦ୍ର ନିରପେକ୍ଷ ଭାବେ ଏଥିରେ ହସ୍ତକ୍ଷେପ କରି ତାକୁ ସମାଧାନ କରିବା ଉଚିତ।